ବେଳାଭୂମି ଆପଣଙ୍କୁ ସ୍ୱାଗତ କରୁଛି। ଭାଇଙ୍କର ହେଲମେଟ୍ ଚିନ୍ତା ପଡ଼ିଛି, ହେଲମେଟ୍ କୋଉଠି ରଖିକି ଯିବେ ସମୁଦ୍ର ଭିତରକୁ ବୁଲିବା ପାଇଁ। ଭାଇ, ଗୋଟେ ପିଜା ନେଇକି ଆସିବ, ଖାଇବା। ଅସମ ଲାଗୁଛି, ଅସମ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ମୁଁ ବାଲେଶ୍ୱର ଆସି ପହଞ୍ଚି ଯାଇଥିଲି। ବାଲେଶ୍ୱର ଆସି ମୁଁ ଗୋଟେ ମୋ ଭାଇର ରୁମ୍ରେ ରହିଥିଲି। ତ ଏବେ ମୁଁ ଯାଉଛି ବାଲେଶ୍ୱର ବହୁତ ହି ଫେମସ୍, ମୁଁ ଶୁଣିବାକୁ ପାଇଛି, ବୋଉଙ୍କ ଜଳଖିଆ। ଯିବି, ଟ୍ରାଏ କରିବି, ଦେଖିବା କେମିତି ଟେଷ୍ଟ ଲାଗୁଛି, କ୍ୱାଣ୍ଟିଟି କେମିତି ଅଛି ଏବଂ କ୍ୱାଲିଟି ମଧ୍ୟ କେମିତି ଅଛି। ତ ଚାଲନ୍ତୁ ଭିଡ଼ିଓ। ଏଠି ମୋ ଭାଇ ଯାଇଥିଲା ମାର୍କେଟରୁ ସିଙ୍ଗଡ଼ା ନେଇକି ଆସିଛି। ଟ୍ରାଏ କରିବା, let's try. ଗରମ ଅଛି, ଏବେ ବି ଗରମ ଅଛି। ଅଧଘଣ୍ଟା ହେଲାଣି, ଏବେ ବି ଗରମ ଅଛି। ଦେଖୁଥିବେ, ପୁରା ରାସ୍ତା ସାଇଡ଼୍ରେ ମୁଁ ଅଛି। ଫାଇନାଲି ହେଲମେଟ୍ ମଧ୍ୟ ନେଇଗଲି। ଏବେ ଯିବା, ଚାଲନ୍ତୁ ବୋଉଙ୍କ ଜଳଖିଆ ଟେଷ୍ଟ କରିବା ଭିତରେ। ଗାଇଜ୍, ଫାଇନାଲି ମୁଁ ଯାଉଛି ଏବେ। ଦେଖିବେ ରାସ୍ତାରେ ମୁଁ ରାସ୍ତା ଖୋଜି ଖୋଜି ପାଉନି। ମୋତେ ବହୁତ ସାରା ରାସ୍ତା ମ୍ୟାପ୍ରେ ଦେଖି ଦେଖି ମୋତେ ଯିବାକୁ ପଡ଼ୁଛି ବୋଉଙ୍କ ଜଳଖିଆ ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି, ମିଳିପାରୁଛି ନା ନାହିଁ, ମାନେ ବୋଉଙ୍କ ଜଳଖିଆ ଦୋକାନ ପାଖରେ ମୁଁ ପହଞ୍ଚି ପାରୁଛି ନା ନାହିଁ, ଦେଖିବା। ହଁ ନା, ତାର ଆଉ ଗୋଟେ ମେନ୍ଟା ଗୋଟେ ଅଛି।
ଆଉ ଗୋଟେ ସେ ଭିତରେ ଅଛି।
ଭିତରେ ସେଇଟା କୋଉଠି ଅଛି ସେଇଟା?
ସେଟା ଏଇ ଯେ ବୈରାମନଗର କେଏମ୍ ହସ୍ପିଟାଲ।
ହଁ।
ଏଇ ସାମ୍ନା ଗଳି ଗଲା ପରେ ମାନେ 200 କିଲୋମିଟର।
ସେଇ ଗଳିଟା ଭିତରେ ଅଛି। ସେଇଟା ବହୁତ ସାରା ଖୋଜାଖୋଜି ପରେ ଫାଇନାଲ୍ ଆସି ମୁଁ ପହଞ୍ଚିଗଲି ବୋଉଙ୍କ ଜଳଖିଆ। ଆଉ କ'ଣ ଅଛି ଏଇନା? ସେଇଟା ପାଇଁ ଆସିଲି ଖାସ କରି, ମିଳିଲାନି ସେଇଟା। ଇଡଲି ବରା, ଇଡଲିଟା ଦେଇଦିଅନ୍ତୁ ନା। ଉପମା ଅଛି କି? ସରିଗଲାଣି। କାଲି ତାହେଲେ ସକାଳୁ ଆସିତେ ପଡ଼ିବ। କେତେ ସକାଳୁ ଖୋଲୁଛ? ମୁଁ ଫାଷ୍ଟ ସେଇଠିକି ଯାଇଥିଲି, ସେଇଠି ଦେଖିଲେ ମୁଁ ପଚାରିଲି, ସେଇଟା ତ ସେଇଟା ନୁହେଁ, ଖୋଜି ଖୋଜି ଏଇଠିକି ଆସିଲି। ତାପରେ ମୁଁ ଆସିଥିଲି ଥାତଲା ଇଟଲି ଖାଇବା ପାଇଁ, କିନ୍ତୁ ମୋ ଭାଗ୍ୟରେ ହିଁ ନଥିଲା। ସେଇପାଇଁ ମୁଁ ନର୍ମାଲ୍ ଇଟଲି ଆଣିକି ଖାଇଲି। ଇଏ ତରକାରୀ ସହିତ ଫାଷ୍ଟ ବୁଡ଼େଇବା, ତାପରେ ଟିକେ ଚଟଣି ଆଣିକି ଚଟଣି ସହିତ ପକେଇ ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ଅସମ ଲାଗୁଛି, ଅସମ ମଜା ଆସିଗଲା ଖାଇକି। ଆପଣମାନେ ମଧ୍ୟ ଆସିପାରିବେ ବୋଉଙ୍କ ଜଳଖିଆ, ବହୁତ ହି ଟେଷ୍ଟି ଲାଗୁଛି। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଇଟଲି ଖାଇବାଟା ସତରେ ବହୁତ ହି ବଢ଼ିଆ ଲାଗେ। ମୁଁ ଆସିଥିଲି ଥାତେ ଇଡ଼ଲି ଖାଇବା ପାଇଁ, କିନ୍ତୁ ମୋ ଭାଗ୍ୟରେ ହିଁ ଆଜି ଥାତେ ଇଡ଼ଲି ନଥିଲା। ଏବେ ମୁଁ ନର୍ମାଲ୍ ଇଡ଼ଲି ଖାଇକି ଯାଉଛି, କିନ୍ତୁ ଟେଷ୍ଟ ସବୁ ଠିକ୍ଠାକ୍ ଅଛି, ମଜା ଆସିଗଲା ଖାଇକି। ତମେ ଏଠି ଥାତେ ଇଡ଼ଲିଟା ରଖୁଛ କି? ନା ସେଇଠି ଖାଲି ସେଇଠି ନା ଏଇଠି ବି ଆସେ ଏଇଠି?
ସେଠି ବି ଆସେ, ସେଠି ବି ଆସେ।
କାଲି ସକାଳୁ କେତେବେଳେ ଆସିଯାଉଛି?
ସକାଳେ ପହଞ୍ଚି 6:30ରେ ପହଞ୍ଚୁ, 6:30 ସବୁ ଜିନିଷ ପତ୍ର କରି 7 ହେଇଯାଉଛି।
ନା, 7 ବେଳକୁ ଷ୍ଟାର୍ଟ?
ହଁ, 7 ବେଳକୁ।
ଦେଖିବ ଏତେ ସବୁ ଇଡ଼ଲି ପ୍ଲେଟ୍ 30, ଉପମା ପ୍ଲେଟ୍ 30, ପୁରୀ ପ୍ଲେଟ୍ 30, ବରା ପ୍ଲେଟ୍ 30, ଆଳୁ ଚପ୍ ପ୍ଲେଟ୍ 30। ଦେଖିବା କାଲି ଆସିବା, ଟ୍ରାଏ କରିବା ଥାତେ ଇଡ଼ଲି। ଆଜି ପାଇଁ ସେତିକି ଥାଉ। ଫାଇନାଲି ଖାଇ ଖୁଆକି ମୁଁ ପଳେଇ ଆସିଲି ଏଇନା ମୋ ଭାଇ ରୁମ୍କୁ। ଦେଖିବା ଲଞ୍ଚ ପାଇଁ ଗୋଟେ କ'ଣ ପ୍ରିପାରେସନ୍ କରିବା। କିଏ ହେଲା ଭାଇମାନେ, କ'ଣ ଡିସ୍କସନ୍ ଚାଲିଛି ଏଠି? ତମେ ତାହେଲେ ପଳେଇବ ସବୁ ଏଇନା? ନ ଗଲେ ହବନି? ମୋତେ ଏକା କରିଦେଇ ସବୁବେଳେ ପଳେଇବ।
ଟାଟା ଭାଇ, ପୁଣି ଦେଖା ହବ।
ଭାଇ, ଗୋଟେ ପିଜା ନେଇକି ଆସିବ, ଖାଇବା। ଦି ଭାଇଙ୍କ ଭିତରେ ଗୋଟେ ଜୋରସୋର ଫାଇଟ୍ ହେବାକୁ ଯାଉଛି। ଏଇଟା କି କମ୍ପାନୀ ନା? ମାମା ଆର୍ଥ। ବାহ, ପୁରା କ୍ୟୁଟ୍ଟା ନା, ପୁରା ଛୋଟିଆଟା। ଫ୍ରିରେ? ଆଚ୍ଛା, ଭଲ ସ୍ମେଲ୍ ଭଲ ଅଛି। ଫାଇନାଲି ମୋ ଭାଇମାନେ ପଳେଇଲେ ଘରକୁ। ନୀଳଗିରିରୁ ଆସିଥିଲେ ଏମାନେ ମୋତେ ଦେଖା କରିବା ପାଇଁ, ଫାଇନାଲି ପଳେଇଲେ ଏମାନେ। ଫ୍ରେଣ୍ଡସ୍, ଫାଇନାଲି ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ ଲଞ୍ଚ କରିବି। ମୋ ଭାଇ ଆଜି ହୋଟେଲରୁ ଯାଇ କିଛି ସାଧା ମିଲ୍ ନେଇକି ଆସିଥିଲା, ସାଧା ମିଲ୍ ଖାଇବା। ଦେଖିବା ସାଧା ମିଲ୍ରେ କ'ଣ କ'ଣ ସବୁ ଆଇଟମ୍ ଦେଇଛି। 60 ଟଙ୍କା ନେଇଥିଲା ମିଲ୍ଟା, ଦେଖିବା। ଆଜି ଆମ ଲଞ୍ଚରେ ଭାତ, ଫୁଲକୋବି ଆଳୁ ତରକାରୀ, ଘାଣ୍ଟ, ଶାଗ ଭଜା, ପାମ୍ପଡ଼, ଡାଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଞ୍ଚ।
ଉଠିଲା ବନି ନେଇ ଆସିଥା।
ଟେଷ୍ଟ ଠିକ୍ଠାକ୍ ଅଛି। ଭାଇ ଉଠ, ଯିବା ଚାନ୍ଦିପୁର। ପଞ୍ଚଲିଙ୍ଗେଶ୍ୱର କି ପାଇଁ ଯିବା? ଚାନ୍ଦିପୁର ଯିବା ନା।
ଉଠ, ସେତିକି ଷ୍ଟାଇଲ୍ ମାରି ହୁଅ, ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଚାନ୍ଦିପୁର ବୁଲାବୁଲି କରିବା ପାଇଁ। ଦେଖା ସହିତ ଯିବି ଚାନ୍ଦିପୁର। ଏଇଠୁ ପ୍ରାୟ ବହୁତ ଅଳ୍ପ ବାଟ ଅଛି, କାହିଁକିନା ମୁଁ ଚାନ୍ଦିପୁର ପାଖରେ ହିଁ ରହୁଛି ବାଲେଶ୍ୱରରେ। ତ ଆମେ ଯାଉଛୁ ଚାନ୍ଦିପୁର ବୁଲାବୁଲି କରିବା ପାଇଁ। ଆପଣମାନେ ଦେଖିବେ ରାତିରେ ଚାନ୍ଦିପୁର ଦୃଶ୍ୟ କେମିତିକି, ମାନେ ଆପଣ ଜାଣିଥିବେ ଦିନ ବେଳେ ଚାନ୍ଦିପୁରରେ ପାଣି ହିଁ ନଥାଏ, କିନ୍ତୁ ରାତିରେ ପାଣି ପଳେଇ ଆସେ। ତ ସେଇ ଦୃଶ୍ୟଟାକୁ ଦେଖିବା ପାଇଁ ମୁଁ ଖାସ୍ କରି ସନ୍ଧ୍ୟାବେଳେ ଯାଉଛି ଚାନ୍ଦିପୁର ବୁଲାବୁଲି କରିବା ପାଇଁ। ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଛୋଟ ଥିଲାବେଳେ ଏଇ ଯେଉଁ ମଞ୍ଜି ଗୁଡ଼ାକୁ ଆଣିକି ତାର ଆମେ ଏଟାକୁ ଫଟେଇକି ରାଜା ରାଣୀ ବାହାର କରି ଖେଳୁଥିଲେ। ଦେଖିବେ। ଆରେ ଭାଇ ଯାଅ, ରାସ୍ତା ମଝିରେ ଠିଆ ହେଇଗଲା ଯାଇ। ଦେଖିବେ ତ ଭେରାଇଟି ଅଫ୍ ମାଛ, ମାଛ ମାର୍କେଟ ବସିଛି। ଚାନ୍ଦିପୁର ଯିବା ରାସ୍ତାରେ ବହୁତ ସାରା ମାଛ ଦୋକାନ ମଧ୍ୟ ଆପଣମାନେ ପାଇଯିବେ ରାସ୍ତାରେ, ଯାହାକି ସମୁଦ୍ରୀ ମାଛ। ଏପଟେ ପଳେଇଲା ଡିଆରଡିଓ ରାସ୍ତା। ଆମେ ଏବେ ଯାଉଛେ ନା ଚାନ୍ଦିପୁର ରୋଡ଼ରେ, ବଳରାମଗଡ଼ି ଚାନ୍ଦିପୁର ରୋଡ଼ରେ। ଫାଇନାଲି ଆମେ ଏଇନା ଚାନ୍ଦିପୁର ଭିତରକୁ ଏଣ୍ଟ୍ରି କରିଗଲୁ, ଦେଖିପାରୁଥିବେ। ତାପରେ ଫାଇନାଲି ଆମେ ଆସି ପହଞ୍ଚିଗଲେ ଚାନ୍ଦିପୁର ବିଚ୍ରେ, ଚାନ୍ଦିପୁରର ଷ୍ଟାଣ୍ଡ। ଆଉ ଆମକୁ 10 ଟଙ୍କା ଦେଇକି ଆମେ ଚାନ୍ଦିପୁରରେ ଗାଡ଼ି ପାର୍କିଂ କଲୁ। ବସିବା ପାଇଁ ମସ୍ତ ହେଇଛି ଜାଗା, ବସିବା ପାଇଁ, ବସା ବସି ପାଇଁ ଜାଗା ବହୁତ ବଢ଼ିଆ ହେଇଛି। 2 ମାସ ଆଗରୁ ଆସିଥିଲି ମୁଁ, ବହୁତ କିଛି ଚେଞ୍ଜ ହେଇଗଲାଣି ଏବେ। ଏବେ ତ ବହୁତ ସାରା ଦୋକାନ ବସିଯାଇଛି ନା ସାଇଡ଼୍ ଗୁଡ଼ାରେ। ବହୁତ କିଛି ଜିନିଷ ଆପଣମାନେ ବହୁତ ହି ଶସ୍ତାରେ ପାଇଯିବେ ଏଠି। ଦେଖିପାରିବେ ଚାନ୍ଦିପୁର ସି ବିଚ୍। ସକାଳୁ ସକାଳୁ ଆପଣ ଦେଖିବେ ପାଣି ପୁରା ପଳେଇଥିବ, ପ୍ରାୟ 2 କିଲୋମିଟର ପାଖାପାଖି ପାଣି ପଳେଇବ, କିନ୍ତୁ ସନ୍ଧ୍ୟା ହେଲେ ମାନେ ପାଣି ଆସ୍ତେ ଆସ୍ତେ ଆସିକି ଏଇ ମୁଣ୍ଡା ପହଞ୍ଚିଯିବ।
ବଡ଼ ଚିଙ୍ଗୁଡ଼ି ଆସିବ ଆପଣଙ୍କୁ 4 ପିସ୍ ଗୋଲ୍ଡେନ୍ ଫ୍ରାଏ।
ଚାରିଟାକୁ 100 ଟଙ୍କା ଏବେ ଚାରିଟାକୁ।
ଇଏ ଆସିବ 15 ପିସ୍ 100 ଟଙ୍କା।
15 ପିସ୍।
ଆମେ ଚୁଙ୍ଗୁଡ଼ିଟାକୁ ଛଡ଼େଇଦେଲୁ, ଛଡ଼େଇ ଦେଇକି ଅଦା ପେଷ୍ଟ ଟିକେ, କସ୍ତୁରୀ ମେଥି ଟିକେ, ଚିକେନ୍ ମସଲା ମ୍ୟାରିନେଟ୍ କରି ଫ୍ରାଏ କରୁ, ପୁଣି ଚଟଣି, ଲେମ୍ବୁ, ପିଆଜ ଦେଇଛୁ। ଗୋଟେ ପ୍ଲେଟ୍ ନେଇ ଖାଆନ୍ତୁ ଭାଇ, ଜାଣିଦେବେ ଯେ ଆଇଟମ୍ ଅଛି।
ଦେଖିବା, ଆସେ ଘୁରିକି ଆସେ କରି।
ଆଜ୍ଞା।
ଏପଟେ ଏଇନ ଧରା କ'ଣ ହେଇଛି ନା?
ଏଇ କଙ୍କଡ଼ା ଆସିଲା ନା ସକାଳୁ।
ଭାଇ ଜଣ କଙ୍କଡ଼ା ନେଇକି ଆସିଛନ୍ତି।
କଙ୍କଡ଼ା, ଇଲିଶି।
କଙ୍କଡ଼ା, ଇଲିଶି, କଙ୍କଡ଼ା, ଇଲିଶି, ଭେରାଇଟି ଅଫ୍ ମାଛ ଆପଣ ପାଇପାରିବେ ଏଠି।
ଆମେ ତ ଧରୁନୁ, ଆମେ କିଣିକି ଆଣୁଛୁ।
ହଁ, ସେ ମାନେ ସେମାନେ କହିବେ ଆଜି ସେ
ସକାଳୁ କିଣା ହେଉଛି ଡେଲି।
ଆଚ୍ଛା।
ସନ୍ଧ୍ୟାବେଳେ ବିକ୍ରି ହେଉଛି। ଯାହା ରହିଲା ଦ୍ୱିପହରେ ହୋଟେଲ ଆମର ଅଛି, ଖାଇବା ହୋଟେଲ। ହୋଟେଲ ଅଛି, ସେଠି ଖାଇବେ।
ଆଚ୍ଛା।
କିଛି ଲାଗିବ ଜଣାପଡ଼ିବ।
ଏଇଟା ନେ ପୁରାଟା ମୋର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟ୍ରାଏ କରିବା ବିଚ୍ ସାମ୍ନାରେ ମଟର ସୁଲା ମିକ୍ସଚର୍। ମଉସା ପାଖରୁ ଆଣିଲି। ଟେଷ୍ଟ ଏତେ ବି ଖାସ୍ ନାହିଁ, ଭଲ ଲାଗୁନି। ଭାଇଙ୍କର ହେଲମେଟ୍ ଚିନ୍ତା ପଡ଼ିଛି, ହେଲମେଟ୍ କେଉଁଠି ରଖିକି ଯିବେ ସମୁଦ୍ର ଭିତରକୁ ବୁଲିବା ପାଇଁ।
ସେଟା ଯେତେ ତାକୁ ମାରିବୁ ସେତେ ସିଏ ଫୁଲିବ।
ଏଇଟା ନା?
ଏଇଟା।
ଏଇନା ରିସେଣ୍ଟଲି ମାଛ ଧରା ହେଇକି ଅଣା ହେଲା।
ମୁଁ ତ ଏଇଟା ଗୋଟେ, ଏଇଟା।
ଏଇଟା ବଡ଼ଟା ନା?
ଏଇଟା ଗୋଟେ।
ଏଇଟା ଛୋଟିଆଟା ନା? ବଞ୍ଚିଛି ତ ଇଏ ନା?
ଏଇଟା ବଞ୍ଚିଛି, ଏଇ ଦେଖିବ, ଏଇ ଖ ଦେଖ, ଏଇ ଫୁଲିଗଲା ବେଙ୍ଗ।
ଏଇଟା କ'ଣଟା ଏଇଟା?
ସେଟା ଜେଲି ଫିସ୍, ଜେଲି।
ଜେଲିଟା।
ତାକୁ ଧରିବ, କୁଣ୍ଡେଇ ହବ ଖାଲି। ଖାଲି ହାତ ଏଇଗୁଡ଼ା କୁଣ୍ଡେଇ ହବ, ଏଇଗୁଡ଼ା ହବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଥିଲୁ ଚାନ୍ଦିପୁର ବିଚ୍। ଚାନ୍ଦିପୁର ବିଚ୍ରେ ଭେରାଇଟି ଅଫ୍ ଜିନିଷ ଖାଇସାରିଲା ପରେ ଆମେ ବୁଲାବୁଲି କରିସାରିଲୁ। ଦେନ୍ ଆମେ ଏବେ ପଳେଇବୁ ରିଟର୍ନ କରିକି ରୁମ୍କୁ। ତ ବହୁତ ସାରା ମଜା ଲାଗିଲା, ବହୁତ ସାରା ଚେଞ୍ଜ ମଧ୍ୟ ହେଇଛି, ବହୁତ ବହୁତ ହି ଚେଞ୍ଜ ହେଇଛି ଏବେ ଚାନ୍ଦିପୁର ବିଚ୍, ବହୁତ ହି ଚେଞ୍ଜ। ଆପଣମାନେ ଯଦି ଆସିନାହାନ୍ତି, ଆସନ୍ତି, ବୁଲିକି ଯାଆନ୍ତୁ ବାଲେଶ୍ୱରରେ। ବାଲେଶ୍ୱର ପ୍ରାୟ 12 କିଲୋମିଟର ଦୂରରେ ଅବସ୍ଥିତ ଚାନ୍ଦିପୁର ବିଚ୍କି ଆସିକି ଆପଣମାନେ ବୁଲିକି ଯାଆନ୍ତୁ, ବହୁତ ହି ସାରା ମଜା ଆସିବ ସତରେ।